Friends, good morning, welcome to my new vlog. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ସମୟ ପାଖାପାଖି 7ଟା ହେଇଗଲାଣି। ଆଉ ବର୍ତ୍ତମାନ ସମୟ 7ଟା ପାଖାପାଖି ହେଇଗଲାଣି। ଆଉ ବହୁତ ଦିନ ପରେ ଟିକେ ସାଇକେଲ ଚଲେଇବାର ମାନେ ମୌକା ମିଳିଛି। ଆଉ ତ ସକାଳୁ ସକାଳୁ ଟିକେ ସାଇକେଲ ଚଲେଇବାକୁ ଆସିଛି। ଆଉ ବର୍ତ୍ତମାନ ଟିକେ ନୂଆ ଘରୁ ଗୋଟେ ସାଇକେଲ ସଜାଡ଼ିକି ଆଣିଛି, ଟିକେ ଚଲେଇ ଆସିଛି କରି। ତେଲ ରେଟ୍ ତ ଯାହା ହେଲାଣି ଆପଣମାନେ ଜାଣିଛନ୍ତି। ତ ସେଇ ଲାଗି ଟିକେ ମର୍ଣ୍ଣିଂ ୱାକ୍ ବି ହେଇଯିବ। ଆଜି ପରିବାପତ୍ର ବି ତେଲ ଆଣିବାର ଥିବ, ସେ ନେଇ ଆସିବି। ତ ସେ ଲାଗି ଟିକେ ସାଇକେଲଟା ନେଇକି ଆସିଛି। ଆଉ ବର୍ତ୍ତମାନ ଟିକେ ମର୍ଣ୍ଣିଂ ୱାକ୍ ଯାଉଛି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ମୁଁ ହାଇଟେକ୍ରୁ ଆସିଲି। ଏବେ ଟିକେ ପୁରୀ ବାଇପାସ୍ ରୋଡ଼ରେ ବୁଲିକି ସେ ପାଣ୍ଟା ପଟ ଦେଇକି ରୁମ୍କୁ ଯିବି। ଆଉ ସକାଳୁ ସକାଳୁ ସବୁଦିନ ତ ଗାଡ଼ି ଚଲେଇ ଚଲେଇ ଟିକେ ମାନେ ଇଏ ଲାଗୁଛି। ତଥାପି ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ ସାଇକେଲଟା ଟିକେ ଚଲେଇଲେ ଭଲ। ଏବଂ ବହୁତ ଦିନ ପରେ ଟିକେ ସାଇକେଲ ଚଲେଇବାକୁ ମିଳିଛି। ଆଉ କାହାକୁ କାହାକୁ ସାଇକେଲ ଚଲେଇବାକୁ ଭଲ ଲାଗେ, କାହାକୁ ଭଲ ଲାଗେନି, ପ୍ଲିଜ୍ କମେଣ୍ଟ କରି ମାଧ୍ୟମରେ ଜଣାଇବେ। କେଉଁ ସବସ୍କ୍ରାଇବ୍ ଭାଇମାନଙ୍କୁ ବାଇକ୍ ଚଲେଇବାକୁ ଭଲ ଲାଗେ, କେଉଁ ସବସ୍କ୍ରାଇବ୍ ଭାଇମାନଙ୍କୁ ସାଇକେଲ ଚଲେଇବାକୁ ଭଲ ଲାଗେ, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ସାଇକେଲ ଚଲେଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଛୋଟବେଳେ ବହୁତ ସାଇକେଲ ଚଲେଇଛୁ। ସାଇକେଲ ଚଲେଇବା ଶିଖିବା ପାଇଁ ମୁଁ ବହୁତ ଥର ସାଇକେଲରୁ ପଡ଼ିଛି, ପଡ଼ି ପଡ଼ି ଶିଖିଛି। ଥରେ ତ ପଡ଼ିଗଲି, 15 ଦିନ ଖଣ୍ଡେ ମୋ ଆଣ୍ଠୁ ପୁରା ଏମିତି ଫୁଲିଗଲା ଯେ ଆଉ 15 ଦିନ ଘରେ ରେଷ୍ଟ ନେଲି। କେତେ ମାଡ଼ ଖାଇଛୁ, ଆ ସାଇକେଲ ତା ସାଇକେଲ ଆଣିକି ଏମିତି କରିକି ମାଡ଼ ଗାଳି ଘରେ ଖାଇଛୁ। ଦେଖନ୍ତୁ, ସକାଳ ରିଭ୍ୟୁ ଟିକେ ଦେଖିଦିଅନ୍ତୁ ଟିକେ। ଏଇଠି ଗୋଟେ ସାଇ ମନ୍ଦିର ବି ଅଛି। ଗ୍ରୀନଫିଲ୍ଡ ହୋଟେଲ। ଆଉ ଇଏ ହେଉଛି ଗୋଟେ ସାଇ ମନ୍ଦିର। ଇଏ ଆସିଗଲା NH road. ଏଇଠୁ ବାଁକୁ ଗଲେ ଆମ ପୁରୀ ବାଇପାସ୍ ପଡ଼ିବ। ଏ ସିଧା ଆଗକୁ ଗଲେ ଆପଣଙ୍କୁ ପଡ଼ିବ ରସୁଲଗଡ଼। ଆଉ ଇଏ ହେଉଛି ଦେଖନ୍ତୁ bus stop, hi tech square bus stop. ଆଉ ସିଧା ଆପଣ ଆଗକୁ ଗଲେ ପଡ଼ିବ ରସୁଲଗଡ଼, ଆଉ ଲେଫ୍ଟ ମାରିଲେ, ଏଇଠୁ ଲେଫ୍ଟ ମାରିଗଲେ ପୁରୀ ବାଇପାସ୍। ସେପଟକୁ ଗଲେ କଟକ ରୋଡ଼, ଏପଟେ ଗଲେ ପୁରୀ। ଦେଖନ୍ତୁ, ସାତପଡ଼ା ପୁରୀ ହାଇଟେକ୍ ମେଡ଼ିକାଲ। ଏଇ ରୋଡ଼ରେ ପୁରୀ ଗଲେ ସର୍ଟକଟ୍ ରୋଡ଼ଟା। ସେପଟରେ କଟକ ବାଟେ ଗଲେ ବହୁତ ବାଟ ଆଉ ବହୁତ ଟ୍ରାଫିକ୍ ମଧ୍ୟ କଳ୍ପନା ଦେଇଗଲେ। ତ ଏଇଟା ନୂଆ ରାସ୍ତା ଗୋଟେ ହେଇଛି ପୁରୀ ବାଇପାସ୍ ପୁରୀ ଯିବା ପାଇଁ। ଯୋଉଠୁ ପୁରୀ 66 କିଲୋମିଟର। ଆଉ ଏତେ ଭିଡ଼ ଟ୍ରାଫିକ୍ ବି ଏତେ ନୁହଁ, ଜଲ୍ଦି ପହଞ୍ଚିବା ଆମେ। ଟ୍ରାଫିକ୍ ବି ଏତେ ନାହିଁ, ତ ରାସ୍ତା ବି ଭଲ, ସବୁ ସୁବିଧା ବି ରହିଛି। ଏତେ ଟ୍ରାଫିକ୍ ଜାମ୍ ଫାମ୍ ନାହିଁ। ତ ଆପଣ କଟକ ପୁରୀ ରୋଡ଼ ଗଲାବେଳେ କଳ୍ପନା ଦେଇକି ତ ସେବାଟେ ବହୁତ ଜାମ୍ ଟ୍ରାଫିକ୍, ଗୋଟେ ଟ୍ରାଫିକ୍ ଏତେ ନାହିଁ। ଅଟୋ ଷ୍ଟାଣ୍ଡ, ଅଟୋ ଗ୍ୟାରେଜ, ଗାଡ଼ି ଭିତରେ ଧୁଆ ହେଉଛି। ଆଉ ଇଏ ହୋଟେଲ, ଏଠି ଗୋଟେ ହୋଟେଲ ଅଛି, ଭଲ ହୋଟେଲ। ଆଉ ଆଗରେ ବି ଅଛି ଭଲ ହୋଟେଲ ଅଛି। ଆଉ ସକାଳୁ ସକାଳୁ କେତେ ସମସ୍ତ ଲୋକ ଡ୍ୟୁଟି ଯିବାର ସମୟ ହେଇଗଲାଣି, ତଥାପି ଜଳଖିଆ ଏଠି ମିଳୁଛି। ଏସବୁ ନିଜ ନିଜ ଜଳଖିଆ ଖାଇକି ନିଜ ନିଜ କର୍ମ ପଥରେ ଆଗେଇ ଚାଲିବେ। ଦେଖନ୍ତୁ, ଆଗରେ ବି ମା ହାଣ୍ଡି ହୋଟେଲ ଗୋଟେ ଅଛି। ସେଠି ଭଲ ହାଣ୍ଡି, ମାଟି ହାଣ୍ଡି ମଟନ ମିଳେ। ଆପଣ ବି କେବେ ଆସିକି ଖାଇକି ଯାଆନ୍ତୁ ଏ ମାଟି ହାଣ୍ଡି ପଖାଳ। ଏଇଠି ମଟନଟା ଖାଇବେ।
ପରେ ସାଇକେଲ ଚଲେଇଛି ତ ସେଥିଲାଗି ଟିକେ ଏମିତି ଲାଗୁଛି। ଆଉ କିଛି ଅସୁବିଧା ନାହିଁ, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, କିଛି ହବନି। ଗଛ, ନର୍ସରୀର ଗଛ ମିଳୁଛି, ଏଇ ଗଛ ବି ଲାଗି ସବୁ ଲୋକ ଲଗାଉଛନ୍ତି।